ଜାଗାରେ କିଣିଲୁ ଯେ ଆଗେ ଠକିଦେଲେ ଆମେ। ସେ ଚଷମା ଖୋଲୁନି, ଆଗେ ଦେଇଦେଇଛି ଦାମ ଦେଇ। ଦେଖ ଭଲ ହେଇକି, ଭଲ ହେଇକିରେ ଚଷମା ବାଲାକୁ ଦେଖ। ଚେଞ୍ଜ କର, ଚେଞ୍ଜ କର।
ଆଇଲ।
ଆଉ ଭଉଣୀମାନଙ୍କୁ ବିଶେଷ ଭାବରେ ଅନୁରୋଧ, ନିଜ ନିଜ ଅଳଙ୍କାର ପ୍ରତି ସାବଧାନ, ନିଜ ନିଜ ଅଳଙ୍କାର ପ୍ରତି ସାବଧାନ। ଆଉ ସେ ମେଳା ଭିତରକୁ କେହି ମଧ୍ୟ କୌଣସି ଜାଗା ଫୋପାଡ଼ନ୍ତୁ ନାହିଁ। ଆମର ସ୍ୱେଚ୍ଛାସେବୀ ଭାଇମାନଙ୍କୁ ଦିଅନ୍ତୁ ବା ସେମାନେ ସେଇ ଅଳଙ୍କାରକୁ ଗ୍ରହଣ କରିବେ। ଆପଣମାନେ ସମସ୍ତେ ବସିକିରି ଦର୍ଶନ କରନ୍ତୁ ମାଆଙ୍କର। ବର୍ତ୍ତମାନ ନିଜ ନିଜ ଛୁଆ ପିଲାଙ୍କୁ ସତର୍କ। ଅଳ୍ପ ସମୟ ଭିତରେ ସମସ୍ତ ମା ମିଳନ କାର୍ଯ୍ୟ ସମାପନ ହେବ। ତେଣୁ ଆପଣମାନଙ୍କୁ ଆମେ ସଚେତନ କରୁଛୁ, ସୂଚନା କେନ୍ଦ୍ର ମାଧ୍ୟମରେ ଅନୁରୋଧ କରୁଛୁ, ସ୍ୱେଚ୍ଛାସେବୀ ଭାଇମାନଙ୍କୁ ଅନୁରୋଧ କରୁଛୁ, ସମସ୍ତେ ସୁନ୍ଦର ଭାବରେ ମାଆଙ୍କର ଦର୍ଶନ କରନ୍ତୁ ଏବଂ ମାଆମାନଙ୍କ ସମସ୍ତେ ନିଜ ନିଜ ଜାଗାରେ ବସି ଶାନ୍ତି ଶୃଙ୍ଖଳା ରକ୍ଷା କରି ମାଆଙ୍କର ଦର୍ଶନ କରନ୍ତୁ। ଆମ ଭାବରେ ବର୍ତ୍ତମାନ ବଡ଼ଦାଣ୍ଡରେ ଉପସ୍ଥିତ ରହିଛନ୍ତି ସମସ୍ତ ଭକ୍ତ।
ସ୍ୱେଚ୍ଛାସେବୀ ଭାଇମାନଙ୍କୁ ଅନୁରୋଧ କରାଯାଉଛି, ବର୍ତ୍ତମାନ ଶାନ୍ତି ଶୃଙ୍ଖଳା ସହିତ ମାଙ୍କର ମିଳନ କରନ୍ତୁ। ଶାନ୍ତି ଶୃଙ୍ଖଳା ସହିତ ରକ୍ଷା। ମାଳିସାହି ଭୀମଗଢ଼ି, ମାଳିସାହି ଭୀମଗଢ଼ି ଅଟୋ ଡ୍ରାଇଭର, ଆପଣଙ୍କର ଅଟୋ ପାଖକୁ ଆପଣ ଯାଆନ୍ତୁ। ବର୍ତ୍ତମାନ ସେଠାରେ କିଛି କାମ ହେଇଛି ଆପଣଙ୍କର। ମାଙ୍କର ମିଳନ ଚାଲିଛି ସମସ୍ତଙ୍କୁ।
ସେଇ ଅପୂର୍ବ ଦୃଶ୍ୟ ଆମେ ସମସ୍ତେ ଦେଖୁଛେ ମାଙ୍କର ମହାମିଳନ। ଦୟାକରି ବ୍ୟାରିକେଡରୁ ଦୂରରେ ରୁହନ୍ତି, ବ୍ୟାରିକେଡକୁ ଟିକେ ଛାଡ଼ିକି ରହିବେ। ସମସ୍ତ ଭାଇ ଭକ୍ତମାନଙ୍କୁ ଅନୁରୋଧ, ବ୍ୟାରିକେଡରୁ ଟିକେ ଦୂରରୁ ରୁହନ୍ତୁ। ମାଙ୍କର ସେଇ ଅପୂର୍ବ ମିଳନ ଦୃଶ୍ୟ ଆମେ ବି ଦର୍ଶନ କରିବା। ଆମ ଭକ୍ତମାନେ ସମସ୍ତଙ୍କୁ ଦର୍ଶନ କରିବାକୁ ଆମେ ସାହାଯ୍ୟ କରିବା। ସେଇ ମହାମିଳନ, ମା ଅଛନ୍ତି ଆମକୁ ଦର୍ଶନ ଦେବା ପାଇଁ। ଆମେ ବି ଆସେ ମାଙ୍କର ସେ ଅପୂର୍ବ ମାଙ୍କର ଆଶୀର୍ବାଦ ଆମ ଉପରେ ରହିଛି। ଆମେ ପୁଣି ଥରେ ସେହି ମହାମିଳନ ଅପୂର୍ବ ଦୃଶ୍ୟକୁ ଦେଖିବାର ଅପୂର୍ବ କୃପା ଲାଭ କରିଛେ ଏବଂ ମହାମିଳନର ଆଉ କିଛି ସମୟ ମାତ୍ର ଆମେ ଦର୍ଶନ କରିବା ସେଇ ମହାମିଳନ। କେହି ବି, ସମସ୍ତ ଭକ୍ତଙ୍କୁ ଅନୁରୋଧ, କେହି ବି କଏନ୍ ଆମର ମଣ୍ଡପ ଭିତରକୁ ଫୋପାଡ଼ିବେ ନାହିଁ।
ହରି ବୋଲ, ଜୟ ମା ଦଣ୍ଡକାଳୀ କି ଜୟ, ମା ଦଣ୍ଡକାଳୀ କି ହରି ବୋଲ। ମା ମାନେ ହୁଳହୁଳି ଦିଅନ୍ତୁ। ମା ପ୍ରସନ୍ନ ହୋଇସାରିଲେଣି। ଦୟାପୂର୍ବକ କେହି ବି କଏନ୍ ଫୋପାଡ଼ନ୍ତୁ ନାହିଁ। ମା ବର୍ତ୍ତମାନ ପ୍ରବେଶ ହୋଇସାରିଛନ୍ତି ମେଳନ ପଡ଼ିଆ ଭିତରେ ଏବଂ ତାଙ୍କର ସେଇ ମେଳନର ଅପୂର୍ବ ଦୃଶ୍ୟ ଦେଖାଉଛନ୍ତି। ସମସ୍ତେ ଆମେ ଆଶୀର୍ବାଦ ନେବା, ମାଙ୍କର ସେଇ ଦର୍ଶନ କରିବା। ମା ମାନେ ହୁଳହୁଳି ଦିଅନ୍ତୁ, ଭାଇମାନେ ହରିବୋଲ କରନ୍ତୁ। ଜୟ ମା ଦଣ୍ଡକାଳୀ କି ଜୟ, ମା ଦଣ୍ଡକାଳୀ କି ହରି ବୋଲ, ହରି ବୋଲ, ହରି ବୋଲ, ହରି ହରି ବୋଲ। ମା ମାନେ ହୁଳହୁଳି ଦିଅନ୍ତୁ। ମା ବର୍ତ୍ତମାନ ବୁଲି ସାରିଲେଣି, ଭିତରେ ପରିକ୍ରମା କରୁଛନ୍ତି ମେଳନ ପଡ଼ିଆ ଭିତରେ। ସେଇ ଅପୂର୍ବ ମିଳନର ଅପୂର୍ବ ଦୃଶ୍ୟ ଆମେ ସମସ୍ତେ ଦେଖୁଛେ। ହୁଳହୁଳି ଦେଇ ମାଙ୍କୁ ଆମେ ପୁଣି ଥରେ ସେଇ ଆଶୀର୍ବାଦ ନେବା। ଆମେ ଆହୁରି ଘଣ୍ଟାର ଶବ୍ଦ, ଢୋଲର ଶବ୍ଦ ଆମ ସମସ୍ତଙ୍କୁ ଆହୁରି ଉତ୍କଣ୍ଠିତ କରୁଛି ଦେଖିବା ପାଇଁ। ମା ମାନେ ସ୍ୱଚକ୍ଷୁରେ ଦେଖିପାରୁଛୁ ମାଙ୍କର
କେହି ବି ମଣ୍ଡପ ଭିତରକୁ ଫୋପାଡ଼ିବେ ନାହିଁ। ସମସ୍ତ ଭକ୍ତଙ୍କୁ ଅନୁରୋଧ କରି ସେଇ ଘଣ୍ଟ ହୁଳହୁଳି ଶବ୍ଦ ଆମର ଏଇ କାନକୁ ଆହୁରି ପ୍ରଫୁଲ୍ଲିତ କରୁଛି। ମାଙ୍କର ସେଇ ଅପୂର୍ବ ମିଳନର ଅପୂର୍ବ ଦୃଶ୍ୟକୁ ଆମେ ଚାହିଁ ରହିଥିଲେ, ତାହା ଆଜି ଆମେ ଦେଖିପାରୁଛେ। ସେଇ ଅପୂର୍ବ ଦୃଶ୍ୟ, ମହାମିଳନ ହେବ। ସମସ୍ତ ସପ୍ତଦଣ୍ଡଙ୍କର ମହାମିଳନ ଆମେ ଆଜି ଦର୍ଶନ କରିବା, ମାଙ୍କର ସେଇ ମହାମିଳନ। ଘଣ୍ଟ ହୁଳହୁଳିର ଶବ୍ଦ ଦେଖିପାରୁଛନ୍ତି, ଆମେ ସମସ୍ତେ ଦେଖିପାରୁଛନ୍ତି ମାଙ୍କର ସେଇ ମହାମିଳନର ଅପୂର୍ବ ଦୃଶ୍ୟ। ଘଣ୍ଟ ହୁଳହୁଳିର ଶବ୍ଦ, ଝୁଣାର ସେଇ ଧୂଆଁ ଆମ ସମସ୍ତଙ୍କୁ
ହରି ବୋଲ, ହରି ବୋଲ।
ସମସ୍ତ ମା ଓ ଭାଇମାନଙ୍କୁ ଅନୁରୋଧ କରାଯାଉଛି, ବର୍ତ୍ତମାନ ଆମର ମିଳନ ସପ୍ତଦଣ୍ଡ ମହାମିଳନର ଶେଷ ପର୍ଯ୍ୟାୟ ସରିସାରିଛି। ବର୍ତ୍ତମାନ ସେ ଭିତରକୁ କେହି କଏନ୍ ଟଙ୍କା ଫୋପାଡ଼ନ୍ତୁ ନାହିଁ। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ରହି ମାଙ୍କର ଦର୍ଶନ ଉପଭୋଗ କରନ୍ତୁ ଏବଂ ସମସ୍ତଙ୍କୁ ଦର୍ଶନ କରିବାରେ ସାହାଯ୍ୟ କରନ୍ତୁ। ବର୍ତ୍ତମାନ
ଘଣ୍ଟାର ଶବ୍ଦ ବଢ଼ି ଚାଲିଛି। ହରି ଭାଇମାନେ, ହରି ବୋଲ। ମା ମାନେ ହୁଳହୁଳି ଦିଅନ୍ତୁ।
ସବୁ ସରିଗଲା, ଏବେ ଆମେ
ସର୍ବ ଘଟେ ପୁରୀ ଅଗ୍ନି ଲାଗିଲେ ଜଗତ ପବନକୁ ଧରି ତ୍ରିକୁଟେ ଜପ।
ଭିଡ଼ିଓ କ୍ଲୋଜ୍ କରିବୁ। ତ ସମସ୍ତଙ୍କୁ କହିଦେଉଛି, ପ୍ଲିଜ୍ ଲାଇକ୍ କରିବେ, ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ। ବର୍ତ୍ତମାନ ସନ୍ଧ୍ୟା ଆଳତୀ ହେଉଛି, ଆମର ସପ୍ତଦଣ୍ଡର ସନ୍ଧ୍ୟା ଆଳତୀ ଚାଲିଛି। ଆଉ ଦେଖନ୍ତୁ କେତେ ଦର୍ଶକ ଅଛନ୍ତି, ଆପଣ ସମସ୍ତେ ଦେଖୁଥିବେ ସନ୍ଧ୍ୟା ଆଳତୀ ଚାଲିଛି। ଏ ରୋଷେଇଆ କରିବା ପାଇଁ ରାତିକି ସବୁ ସାଇଜ ହେଇଛି ଏଠି। ଜନସମୁଦ୍ର, ସମୁଦ୍ର ତ ଆପଣ କେବଳ ପୁରୀ ହିଁ ଦେଖିଥିବେ।
ହ୍ୟାଲୋ, ସମସ୍ତ ଭାଇ ଓ ମା ମାନଙ୍କୁ ଅନୁରୋଧ କରାଯାଉଛି, ରାସ୍ତା ଛାଡ଼ନ୍ତୁ।
ସପ୍ତଦଣ୍ଡର ଏଇଟା ପ୍ରଥମ ଦଣ୍ଡ।
ଭାଇ ଓ ମା ମାନଙ୍କୁ ଅନୁରୋଧ କରାଯାଉଛି, ବୟୋଜ୍ୟେଷ୍ଠମାନେ ପାଣି ଆଣିବେ, ସେମାନଙ୍କୁ ରାସ୍ତା ଛାଡ଼ନ୍ତୁ।
ଆକୁ ଜୁନ୍ ହୁଏ। ଦେଖନ୍ତୁ ଏଇଠି ବର୍ତ୍ତମାନ ଏବେ ଆଳତୀ ସରିଲା, ତ ଏଇଠି ଗହଳି ଅଛି ସବୁଠୁ।
ଏଠି ଯୋଉ ମାଆଙ୍କ ପାଇଁ ଯୋଉ ରୋଷେଇ ହବ, ଏଠୁ ପାଣି ନିଆହଉଛି।